ଭାଉଜ। ମୁଁ ତ କଲେଜ ପଳେଇବି, ଆଉ ଦେଖିପାରିବିନି।
ସରିଲା।
ସରିଲା? ମୁଁ ଯାଉଛି ତା ଭିତରେ ଖାଇଦେଇ ଆସିବି। ଆଉ ଖାଇଦେଇକି ଆସୁଛି, ମୋର ବା ଲେଟ୍ ହେଉଛି, ମୁଁ କଲେଜ ଯିବା, ମୋର 11ଟାରେ ଏକ୍ଜାମ୍ ଅଛି। ତମେ କରିଥାଅ, ମୁଁ ହୁଳହୁଳି ପରିମାଣ ଦୌଡ଼ିବି। ଆଉ ଓଇ ଭାଉଜ, ଏ କ'ଣ ପାଇଁ ଆସିଛନ୍ତି? ଓହୋ, ଆ ଗେଲୁ କଣ? ଗେଲୁ ଇଞ୍ଜେକ୍ସନ୍ ଖାଇବା ବା। ଗେଲୁ ଆ, ଲେଟ୍ କରନା। ଶୁଭ କାମରେ ବିଳମ୍ବ କାହିଁକି?
ତୁ ପାଖେ ଯାଉନୁ, ମୁଁ ଟେକି ନେଇଯିବି।
ଆରେ ନେବେନି, ନେବେନି ତତେ। ଏ ଧର, ପୋଡ଼ ତାକୁ, ସିଲୁକୁ ଧର, ଧର ସିଲୁ। ଆଉ ମୁଁ ତତେ ଧରୁଛି, ଆ ଇଞ୍ଜେକ୍ସନ୍ ଖାଇବୁ ନା, ରହ। ଏଇ ତୁ ଆଉ ଦୁଷ୍ଟ ହବୁ ସିଲୁ? ଅନା, ତୁ ଯଦି ଦୁଷ୍ଟ ହବୁ ତତେ ଇଞ୍ଜେକ୍ସନ୍ ଫୋଡ଼ା ହବ। ଅନଉନୁ ଏପଟେ, ଏପଟକୁ ଅନା। ଆଉ ବହକିଲା ହବୁ? ଫୋଡ଼ ଫୋଡ଼, ଜଲ୍ଦି ଆଣ। ଶୋଇଛୁ? ହୁଁ। ପ୍ରବଳ ଖରା। ଖରାରେ ଛତା ଆଉ ପାଣି ବୋତଲ ଧରିକି ବାହାରକୁ ବାହାରନ୍ତୁ, ନହେଲେ ସନଷ୍ଟ୍ରୋକ୍ ହେବାର ବହୁତ ଚାନ୍ସ ଅଛି ନା କ'ଣ? ଆଉ ଏଇଟା ହେଉଛି ମୋ ଡଷ୍ଟବିନ୍। ଯେଉଁମାନେ ମୋ ଭଳିଆ କରନ୍ତି, କମେଣ୍ଟ ବକ୍ସରେ ଟିକେ ଜଣାଇବେ। ଖାଇ ଦେଇକି ବ୍ୟାଗ୍ର ବଟଲ୍ ତାକରେ ଜରି ଫୋପାଡ଼ି ଦିଅ।
Hello everyone, welcome back to my YouTube channel. This is Pranita Odia Vlogs. I hope କି ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ତ ଆଜି ଆମ କଲେଜରେ ପ୍ରାକ୍ଟିକାଲ୍ ଏକ୍ଜାମ୍ ଅଛି, ତ ସେଥିପାଇଁ ସକାଳୁ ଉଠିକି ଗାଧେଇ ସାରିଲାଣି, ଏବେ ଖାଇବି। ଖାଇସାରିଲା ପରେ ପିଇସାଙ୍କ ସାଙ୍ଗରେ ଯିବି, ତାପରେ ସେଠୁ ପୁଣି ବସ୍ରେ ଯିବି, କାରଣ ବସ୍ ଟାଇମ୍ ହେଉଛି 10:20। ଆଉ ମୋତେ ଜଲ୍ଦି ଜଲ୍ଦି ରେଡ଼ି ହେଇକି ଯିବାର ଅଛି। ଆଉ ସେପଟେ ମଙ୍ଗଳା ମାଆଙ୍କ ଓଷା ପାଇଁ ସେପଟେ ପୂଜା ସବୁ ଚାଲିଛି। ତ ଚାଲନ୍ତୁ ଯିବା, ଦେଖିବା।
ବୁଝୁଛ?
ଠାକୁର ଆଗ ବୁଝୁନା, ଆଉ ଠାକୁର ସରିଗଲା।
ଭାଉଜ। କହୁଛନ୍ତି ତମ ସିଲୁ ବହୁତ କ୍ୟୁଟ୍ଟେ। ମୁଁ ତ କଲେଜ ପଳେଇବି, ଆଉ ଦେଖିପାରିବିନି।
ସରିଲା।
ସରିଲା? ମୁଁ ଯାଉଛି ତା ଭିତରେ ଖାଇଦେଇ ଆସିବି। ଆଉ ଖାଇଦେଇକି ଆସୁଛି, ମୋର ବା ଲେଟ୍ ହେଉଛି, ମୁଁ କଲେଜ ଯିବା, ମୋର 11ଟାରେ ଏକ୍ଜାମ୍ ଅଛି। ତମେ କରିଥାଅ, ମୁଁ ହୁଳହୁଳି ପରିମାଣ ଦୌଡ଼ିବି। ଆଉ ଓଇ ଆଲା, ଆଉ ଗୋଟେ ଅଛି। ଗେଲୁ, ଆମ ଗେଲୁ ଯାଇଥିଲା ମାମୁଁ ଘର ବୁଲିବାକୁ, ବର୍ତ୍ତମାନ ଆସିକି ଶାଗ ତୋଳୁଛି। କେତେ କାମ ତା ମୁଣ୍ଡରେ, ଶହେ ଶହେରେ କାମ। ଭାଉଜ, କେତେ ଦିନରେ ଆସିଲ?
ମାସରେ ଆସିଲି।
ମୋ ଭାଉଜ ନା, ତମ ନମ୍ବର ନା ଡିଲିଟ୍ ହେଇଯାଇଛି। ତମର ଭାଉଜଙ୍କର ଯେଉଁ ନୂଆ ଫୋନ୍ ଆଣିଲିନି, ସବୁ ଡିଲିଟ୍ ହେଇଯାଇଛି। ମୁଁ ଭାବେ କଲ୍ କରିବି, ଆଉ କଲ୍ କରିପାରିବିନି। ମୁଁ ଯାଇକି ରାଉରକେଲାରୁ 7-8 ଦିନ ରହିକି ଆସିଲି। ମୁଁ କହିଲି ତମେ ପଳେଇ ଆସିଥିବ, ଦେଖିଲା ବେଳକୁ ତମେ ଆସିନ। ମୁଁ କହିଲି ଆସିନାହାନ୍ତି ନା? ନା, କ'ଣ ମୁଁ ଯାଇକି ଆଇଲି। ଓ ଶାଗ ବାଛୁଛୁ? ମୁଁ ଆସିଲେ ଖାଇବି ତ। ମୁଁ କଲେଜ ଯାଉଛି, ଆସିଲେ ଖାଇବି। ତୁ ଜଲ୍ଦି ଜଲ୍ଦି ଟିକେ ରୋଷେଇ କରିଦେଇଥିବୁ ତ। କୋଉ ଶାଗ ଦେଖ। ହୁଁ, ମୁଁ ସବୁ ଏଠିକି। ହଁ, ଓହୋ।
ମୁଁ ଭାବେ କଲ୍ କରିବି, କିନ୍ତୁ ମୋ ପାଖରେ ନମ୍ବର, ମୁଁ ଯାଇ ସର୍ଚ୍ଚ ମାରିଲା ଟିକେ ଭାଉଜ ନାହିଁ, କାହା ନମ୍ବର ନଥିଲା। ପୁଷ୍ପା ନମ୍ବର ବି ଗୋଟିଏ ଥିଲା। ମୁଁ କହିଲି ହଉ ଆସନ୍ତୁ, କେବେ ଆସିବ। ଦେଖିଲୁ କେତେ ଜଣ ଆଇନ୍ତି ତତେ ଇଞ୍ଜେକ୍ସନ୍ ଦେବାକୁ। ଚାଲୁ ଦେଖିବୁ, ଆ ଦେଖିବା ଦେଖିବା, ମୋ ପଛରେ ଆସୁନୁ। ଅନେଇଲୁ ସିଲୁ, ତୁ ଇଞ୍ଜେକ୍ସନ୍ ଖାଇବୁ? ଭାଉଜ, ଏ କ'ଣ ପାଇଁ ଆସିଛନ୍ତି? ଓହୋ, ଆ ଗେଲୁ କଣ? ଗେଲୁ ଇଞ୍ଜେକ୍ସନ୍ ଖାଇବା ବା। ଗେଲୁ ଆ, ଲେଟ୍ କରନା।
ତୁ ପାଖେ ଯାଉନୁ, ମୁଁ ଟେକି ନେଇଯିବି।
ଆରେ ନେବେନି, ନେବେନି। ଏ ଧର, ଫୋଡ଼ ତାକୁ। ସିଲୁକୁ ଧର, ଧର ସିଲୁ। ଆଉ ମୁଁ ତ ଧରୁଛି। ଆ, ଇଞ୍ଜେକ୍ସନ୍ ଖାଇବୁ ନା, ରହ। ଏଇ, ତୁ ଆଉ ଦୁଷ୍ଟ ହବୁ ସିଲୁ? ଅନା, ତୁ ଯଦି ଦୁଷ୍ଟ ହବୁ ତୋତେ ଇଞ୍ଜେକ୍ସନ୍ ଫୋଡ଼ା ହବ। ଅନଉନୁ ଏପଟେ, ଏପଟକୁ ଅନା। ଆଉ ବହକିଲା ହବୁ? ଫୋଡ଼ ଫୋଡ଼, ଜଲ୍ଦି ଆଣ।
ଆରେ ନା ମିଛରେ।
କର, ମୁଁ ଯାଉଛି।
ତୁ ଯାଉନୁ।
ଅପା ବନେଇଛନ୍ତି ଚକୁଳିକୁ ଚିନି, ଯାଉଛି ଖାଇଦେଇ ଯିବି। ଘରେ କରେଣ୍ଟ ନାହିଁ, ସେଥିପାଇଁ ବାହାରକୁ ଆସି ଖାଇବାକୁ ପଡ଼ୁଛି। ଜୋର ବାଡ଼ା, ଜୋର। ଆଜି ବଢ଼ିଆ ଦେଖାଯାଉଛନ୍ତି। ହଳଦୀ କମିଗଲା କି? ହଳଦୀ କମିଗଲା। ଆଜି ବଢ଼ିଆ ଦେଖାଯାଉଛି, ବଢ଼ିଆ। ହୁଁ।
ଆରଥର ଛେଚା ଭଳିଆ ଦେଇଛ ହଳଦୀ, ହଳଦୀ ଟିକେ ହଳଦୀ।
ଏ ଖାଲି ହଉ, ସିନ୍ଦୁର ମିକ୍ସ ହେଇଛି ଏଥିରେ।
ମୁରୁଜ, ନାଲି ମୁରୁଜଟା।
ହଁ।
ନାଲି ମୁରୁଜଟା।
ମା ମଙ୍ଗଳାଙ୍କର ନା ହଳଦୀ ଟିକେ ଏ ମାସରେ। ସେଇ ଲୋକ କିଏ ଗୋଟେ ବେପାରୀ ଯାଇଥିଲା, ସେ କଣ
ପତ୍ରକୁ କାଢିବ।
କାଢିବ ନା, ସେ ଦବ, ସେ ଚଉରା ଦବ, ସେଇଠି ପକେଇବ ନା ପରା।
ରୁହ, ସିଏ ଆଗେ ବୋକା।
ମୁଣ୍ଡିଆ ମାଇଲ, ମୁଣ୍ଡିଆ ମାର, ମା ମଙ୍ଗଳା ଧାନ।
ନା ମ କରିଥାନ ନା। ହଁ, ସେମିତି।
କରିଦେଲୁ, ତାକୁ ଗୋଟେ ଦେଇଦବ। ପାଦୁଅ କାଢିବ, ଗୁଆ କାଢିବ ନା, ଏଇଟା ପାଦୁଅ ଛିଞ୍ଚା ହବ ସମସ୍ତେ, ଏଇଟା ପାଦୁଅ।
ଆରେ ହଁ, ଆରଥର ତ ବାତିକ ଛିଞ୍ଚା ହେଇନଥିଲା।
ହୁଁ, ଛିଞ୍ଚା ହେଇଥିଲା ନା।
ମୁଁ ପଳେଇଥିଲି ବୋଧେ।
ତମେ ପଳେଇଥିଲ।
ହଁ। ସିଲୁ, ସିଲୁ, ସିଲୁ।
ନେଲ ଟିକେ।
ସିଲୁ, କହିଦେ ସବସ୍କ୍ରାଇବ କର, ଲାଇକ୍ କର। ଏପଟକୁ ନେଇ କହୁନୁ। ସିଲୁ, ଦେଖେ।
ଗୁଆ କାଟିଦେଲୁ, ଆଉ ଗୋଟେ ଏଇ ଭିତରକୁ ରହିଯାଇଥିବ।
ଶୋଇଛୁ? ହୁଁ। ଆଜି କ'ଣ ସମସ୍ତଙ୍କୁ ନିଦ ରୋଗ ହେଇଯାଇଛି ନା କ'ଣ? ଏଠି ଗୋଟେ ଶୋଇଛି ଧଡ଼, ଏଠି ଇମି। ଆରେ କଥା କ'ଣ? ଇମି, ଇମି, ଅ ଢୁସ୍ ଆ ଢୁସ୍। କ'ଣ ଇମି ଏଠି ଶୋଇଛୁ? ହାଁ,
ସେଟା କ'ଣ ଖରାପ କରିଦେଇଛୁ?
ନେ, ମୋ ବ୍ୟାଗରେ ପୁରେଇଦେ।
ବନ୍ଦ ହେଇଯାଇନି।
ହୁଁ।
ଦହି ଫହି ନେଇଥାନ୍ତି, ପଇସା କାଲି ଦଉଛି ଆଜି ନେବୁ।
ତ ଫାଇନାଲି ମୁଁ ପହଞ୍ଚି ଯାଇଥିଲି ଆମ ଷ୍ଟାଣ୍ଡରେ। କେତେବେଳେ ବସ୍ ଆସିବ ୱେଟ୍ କରିଥିଲି, ଆଉ କିଛି ସମୟ ପରେ ଆସି ପହଞ୍ଚି ଯାଇଥିଲି ଆମ କଲେଜରେ। ଏଠି ରୋଡ଼ରେ ଏତେ ଖରା ହେଉଥିଲା, ଭଗବାନ, ଛତା କାଢ଼ିବାକୁ ପଡ଼ିଲା ବ୍ୟାଗ୍ରୁ।
ପ୍ରବଳ ଖରା। ଖରାରେ ଛତା ଆଉ ପାଣି ବୋତଲ ଧରିକି ବାହାରକୁ ବାହାରନ୍ତୁ, ନହେଲେ ସନଷ୍ଟ୍ରୋକ୍ ହେବାର ବହୁତ ଚାନ୍ସ ଅଛି ନା କ'ଣ? ସତରେ ବହୁତ ଖରା। ଫାଇନାଲି ପହଞ୍ଚିଗଲି କଲେଜରେ, ମାନେ ଆମ କ୍ଲାସରୁମ୍ରେ।
ତ ଫାଇନାଲି ଆମର ଏକ୍ଜାମ୍ ସରିଯାଇଥିଲା ଆଉ ମୁଁ ଆସୁଥିଲି ଘରକୁ।
କି ଗରମ!
ବସ୍ରେ ଆସି ପହଞ୍ଚିକି ସିଧା ପହଞ୍ଚି ଯାଇଥିଲି ଆମ ଦୋକାନରେ।
ବହୁତ ଗରମ।
ଆଉ ଏତେ ଗରମ ହେଉଥିଲା କହିବାର କଥା ନାହିଁ। ତ ଭାଇକି ପଠେଇଥିଲି ଗୋଟେ ଲିଚି ପାଇଁ, ତ ଯାଇଥିଲା ଆଣିବା ପାଇଁ। ଆଉ ଏଠି ବହୁତ ଗରମ, ସହି ହେଉନଥିଲା।
ଏଇଟା ହେଉଛି ମୋର ଫେଭରେଟ୍ ଲିଚି। ଆଜି କଲେଜରେ ଲାଇନ୍ ନାହିଁ, କୁହନି। ସେ ଯେଉଁ କଲେଜରେ ଆମେ ଏକ୍ଜାମ୍ ଦେଇଛୁ ଆମେ ଜାଣିଛୁ।
ବାବା ଏଠି ଗେଟ୍ କାମ କରୁଥିଲେ। ତ ଚାଲନ୍ତୁ ଦେଖିବେ, ଏଠି ମୋ ଭାଇ ଗୋଟେ ପିଞ୍ଜରା ବନେଇଛି।
ବାବା, ଏଇଟା କୋଉ ଗେଟ୍?
ତ ତ ଆପଣମାନଙ୍କୁ ଗେଟ୍ର ଡିଜାଇନ୍ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାଇବେ।
ଏଇଟା କୋଉ ଗେଟ୍?
ଆଉ ଚ୍ୟାନେଲରେ ନୂଆ ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି।
ଗାଡ଼ି ଦୌଡ଼େଇଲ, ଗାଡ଼ି ଦୌଡ଼େଇଲ, ଗାଡ଼ି ରଡ଼ଉଛ କାହିଁ ତମେ?
ନହେଲେ ବାପ ଝୁଅ
ୟୁଟ୍ୟୁବର ସିମ୍ବଲ ଦେଇଦେଇଛି ନା? ୟୁଟ୍ୟୁବର ସିମ୍ବଲ ପୁଣି ଦିଆହେଇଛି।
ଆଉ ଗୋଟେ ଦୋକାନରେ ରହିଯାଇଥିଲୁ, ବାବାଙ୍କୁ କହିଲି କୁରକୁରି ଖାଇବି, ତ ସେଥିପାଇଁ ଟିକେ ରହିଯାଇଥିଲୁ। ଆଉ କୁରକୁରି ଆଣିଥିଲି, ବାବା ତାଙ୍କର ପାନ ଆଣୁଥିଲେ।
ତ ଫାଇନାଲି ଏବେ ଘରକୁ ଆସିକି ଡ୍ରେସ୍ ଚେଞ୍ଜ କରିସାରିଲାଣି, ଯାଉଛି ଧୁଆ ଧୋଇବି। ଏତେ ଗରମ ଲାଗୁଛି ଭଗବାନ, ବହୁତ ଖରା ହେଉଛି। ଆପଣଙ୍କ ଆଡ଼େ ବି ଖରା କ'ଣ ବହୁତ ଜୋରେ ହେଉଛି? କମେଣ୍ଟ ବକ୍ସରେ ଟିକେ ଜଣେଇବେ। ପୁରୀ ଜିଲ୍ଲାରେ ତ ବହୁତ ଖରା, ସୀମା ବାହାରେ ଖରା, ଏତେ ଖରା କହିବାର ନାହିଁ। ଟୋଟାଲି ଇଚ୍ଛା ହେଉନି କଲେଜ ଯିବାକୁ, ଖାଲି ଏକ୍ଜାମ୍ ଚାଲିଛି ବୋଲି ଗୋଟେ ବାଧ୍ୟରେ ଯିବା କଥା, ନହେଲେ ଆଉ କିଛି ନାହିଁ। ଆଉ ଭୋକ ବି ଜୋର ଲାଗିଲାଣି, ଯାଉଛି ଧୁଆ ଧୋଇକି ଖାଇବି। ତ ଚାଲନ୍ତୁ ଯିବା।
ଦହି କଣ ପପି ଟପି ବି ହେଇଥାନ୍ତା। ଏଠି ତ କୋଉଠି ମିଳିବନି। ମୁଁ କହିଲି ଏଠି ମିଳିବନି।
ଏବେ ମୁଁ ଭାତ ଖାଇଦେଇ ପଳେଇ ଆସିଲି ଆଉ ପପୁ ଟପିଂ ବି ଖାଇବାକୁ ଦେଇଦେଇଛି। ତଥାପି ଭୋକ ଲାଗୁଛି, ଭୋକ ଲାଗୁନି, ଯେହେତୁ କଲେଜରୁ ଆଣିଛି ଚିପ୍ସ ଗୁଡ଼ା, ମୋ ମାଇଣ୍ଡ ତ ଆରି ଉପରେ ଅଛି। ବେଶୀ ନାହିଁ, ଦୁଇଟା ଆଣିଛି। ପପକର୍ଣ୍ଣ ମୋତେ ସବୁଠୁ ଭଲ ଲାଗେ, ଆଉ ଲେସ୍ ସେମିତି ଭଲ ଲାଗେ, ସେମିତି କିଛି ଖାସ୍ ନାହିଁ, କିନ୍ତୁ ମୁଁ ଲେସ୍ ଏବେ ଖାଇବି ଆଉ ସନ୍ଧ୍ୟାବେଳେ ଏଇଟା ଖାଇବି। ଭୋକ ଲାଗୁନି, କିନ୍ତୁ ମୋ ମନଟା ଆରି ପାଖରେ ଅଛି। ନ ଖାଇଲା ଯେ ମନ ଶାନ୍ତି ହେବନି। କେଉଁମାନେ ମୋ ଭଳିଆ ଏମିତି କରନ୍ତି କି ଜିନିଷରେ ବ୍ୟାଗ୍ ମାନେ ଖାଇବା ଜିନିଷ ଯେତେବେଳେ ପାଖରେ ଥାଏ ଖାଇବାକୁ ଇଚ୍ଛା ହୁଏ? ମୁଁ ତ ସବୁବେଳେ ମୋ ସହିତ ବି ଏମିତି ହୁଏ। ଯେଉଁମାନେ ବି ମୋ ପରି ଏମିତି ଖାଇବାକୁ ପସନ୍ଦ କରନ୍ତି, କମେଣ୍ଟ ବକ୍ସରେ ଟିକେ ଜଣାଇବେ। ସରିଲା। ଆଉ ଏଇଟା ହେଉଛି ମୋ ଡଷ୍ଟବିନ୍। ଯେଉଁମାନେ ମୋ ଭଳିଆ କରନ୍ତି କମେଣ୍ଟ ବକ୍ସରେ ଟିକେ ଜଣାଇବେ। ଖାଇ ଦେଇକି ବ୍ୟାଗ୍ର ବଟଲ୍ ତାକରେ ଜରି ଫୋପାଡ଼ି ଦିଅ। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବାକୁ ଟୋଟାଲି ଭୁଲିବେନି। ଆଉ ଚ୍ୟାନେଲରେ ନୂଆ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।